ବସୁଛୁ। ଆମେ ଆଜିକି 4 ଦିନ ହେଇଗଲାଣି ବସିଲୁଣୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ଲୋକଙ୍କୁ ଆମେମାନେ ସାହାଯ୍ୟ କରୁଥିଲୁ, ପ୍ରାଇଭେଟ୍ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେଇକି ସାହାଯ୍ୟ କରୁଥିଲୁ, ଆଜି ଆମକୁ ଆଣିକି ରାଜରାସ୍ତାରେ ବସି ଦେଇଛନ୍ତି। ଆମେ ଯେଉଁ ସେବା ଦେଇଥିଲୁ, ଗରିବ ଲୋକଙ୍କ ମୁହଁରେ ହସ ଫୁଟାଉଥିଲୁ, ଆଜି ସେଇ ଗରିବ ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲରେ ଦୁଃଖରେ ବସୁଛନ୍ତି। ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଏତେ ଯେଉଁ 993 ପିଲା ଯେଉଁ ଥିଲେ, ସେମାନେ ପ୍ରତି ପେସେଣ୍ଟକୁ ମାନେ ହସ ଖୁସିରେ ତାଙ୍କୁ ଫେରାଉଥିଲେ। ତାଙ୍କ କାର୍ଡ଼ର ଇ କେୱାଇସିଠୁ ଆରମ୍ଭ କରିକି କାର୍ଡ଼ରେ କେମିତି ଟ୍ରିଟମେଣ୍ଟ ସୁଚାରୁ ରୂପେ ହେଇପାରିବେ, ହସ୍ପିଟାଲରେ ଯଦି ପଇସା ନେଇଥିବ ଆମେମାନେ ପଇସା ତାଙ୍କୁ କେମିତି ରିଫଣ୍ଡ କରୁଛୁ, ଏସବୁ ସୁବିଧା ଆମେ ହିଁ ଦେଇଥିଲୁ। ଲୋକମାନଙ୍କୁ ବି ବ୍ଲଡ଼ ଦେଇଛୁ ସମୟରେ, ସବୁକୁ ନେଇକି ତାଙ୍କ ଘରେ ପହଞ୍ଚେଇଛୁ। ଏତେ ହେଲା ପରେ ସରକାର ଶୋଇଛନ୍ତି। 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କେହି ଆମକୁ। କୌଣସି ତାଙ୍କ ଅଧିକାରୀମାନେ, କେହି ନେତା ମନ୍ତ୍ରୀ ଆସିନାହାନ୍ତି। ଏ ଭଉଣୀମାନେ କି ପାପ କରିଥିଲେ ଯେ ନାରୀ ସଶକ୍ତିକରଣ କଥା କହୁଛନ୍ତି? ଦେଖନ୍ତୁ, ସବୁତକ ନାରୀମାନେ ହିଁ ଏଇଠି ବସୁଛନ୍ତି। ଭାଇମାନେ ଦିନ ରାତି ପରିଶ୍ରମ କରିକି ହସ୍ପିଟାଲ ରୋଗୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି 4 ଦିନ ହେଇଗଲାଣି, ତାଙ୍କର କୌଣସି ପ୍ରତିନିଧି ଯାଇ ଦେଖା କରିବାକୁ ଆସିନାହାନ୍ତି। କି ପାପ ଆମେ କରିଥିଲୁ? ଆମେ ରୋଗୀଙ୍କ ମୁହଁରେ ହସ ଫୁଟେଇ ନଥିଲୁ? ଯେଉଁ ରୋଗୀଙ୍କ ହସେଇଥିଲୁ, ଆଜି ସେ ମାନେ ସ୍ୱାସ୍ଥ୍ୟ ମିତ୍ର ଆଜି ରାସ୍ତାରେ କାନ୍ଦୁଛି। ଏତିକି ଦୁଃଖ ଲାଗୁଛି। ସରକାର ଶୁଣି ଜାଣିପାରୁନାହାନ୍ତି କିଛି, ଏପର୍ଯ୍ୟନ୍ତ ନିରାପଦ ଶୋଇ ରହିଛନ୍ତି। ଆମର ମୁଖ୍ୟ ଦାବି ରହୁଛି, ଆମର ଯେଉଁ ଛଟେଇ କରିଛନ୍ତି, ସେଇ ଛଟେଇକୁ ପୁନଃ ନିଯୁକ୍ତି ଆମକୁ ଦିଅନ୍ତୁ। ଆମେ ତ ଚାହିଁନଥିଲୁ ରେଗୁଲାର, ଆମେ ତ ଚାହିଁନଥିଲୁ ଆମର ସାଲାରୀ ଇନକ୍ରିମେଣ୍ଟ କରିବା ପାଇଁ। ଆମେ ଚାହିଁଛୁ ଆମ ସ୍ଥାୟୀ ନିଯୁକ୍ତି ଯେମିତି କରିଥିଲେ, ସେଇ ନିଯୁକ୍ତି ହିଁ ଆମକୁ ଦିଅନ୍ତୁ। ଆମ ଅଧିକାରକୁ ଆମକୁ ଫେରେଇ ଦିଅନ୍ତୁ। ଏତିକି ସରକାରଙ୍କ ପାଖରେ
ଏତିକି ଯୋଉ 4 ଦିନ ହେଲା ଆପଣ ଏଇଠି ରାଜରାସ୍ତା ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଇଟା କଣ ସରକାର ଜାଣି ସାରିଲେଣି, ଜଣେଇ ସାରିଲେଣି?
ଜଣେଇଛୁ ସବୁ।
ସରକାର କଣ କରୁଛନ୍ତି?
ସବୁ କଲେକ୍ଟର ମାନଙ୍କୁ ଜଣେଇଛୁ, ସବୁ ବିଧାୟକ ମାନଙ୍କୁ ଜଣେଇଛୁ, ସିଡିଏମ୍ ସାର୍ ମାନଙ୍କୁ ଜଣେଇଛୁ, ଆମର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଯିଏ ଅଛନ୍ତି ତାଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇ ସାରିଲା ପରେ ଆଜି ସମସ୍ତେ ନୀରବ ହେଇକି ରହିଛନ୍ତି। ଏ ସ୍ୱାସ୍ଥ୍ୟ ମିତ୍ର ସେବା ଦେବାରେ କୋଉଠି କ'ଣ ଭୁଲ କରିଦେଇଥିଲା କି? ଆପଣମାନେ କାହିଁକି ଆସୁନାହାନ୍ତି? କ'ଣ କିଛି ଆପଣମାନଙ୍କ ଯେତେବେଳେ କାମ ଦରକାର ହେଉଥିଲା, ଆପଣ ନେତା ମନ୍ତ୍ରୀଙ୍କର ରିଲେଟିଭ ଲୋକମାନଙ୍କ ଯେତେବେଳେ ଦରକାର ହେଉଥିଲା, ସେତେବେଳେ ଖୋଜା ପଡୁଥିଲେ ଏଇ ସ୍ୱାସ୍ଥ୍ୟ ମିତ୍ର, ଏଇ ହଜାର ସ୍ୱାସ୍ଥ୍ୟ ମିତ୍ର ଆଜି ଅଲୋଡ଼ା ହେଇଗଲେ।
ଅଲ୍ ଓଡ଼ିଶା କେତେଟା ରାଜ୍ୟରୁ ଆଇଛନ୍ତି?
30 ଜିଲ୍ଲାରୁ।
30ଟା ଜିଲ୍ଲାରୁ।
ହଁ।
ଭାଇ, କଣ କହିବେ ଆଜି ଆଉ ଛଟେଇ କର୍ମଚାରୀ ନେଇକି କଣ କହିବେ? ସାରା ଓଡ଼ିଶା ଅଛି।
4 ଦିନ ହେଲା ଏଠି ବସିଲୁ। ଆମର ମୁଖ୍ୟ କାମ ଥିଲା, ଆମେ ହେଲ୍ପ ଡେସ୍କରେ ବସୁଥିଲୁ। ଆମେ ଏ ଯେଉଁ ସରକାରଙ୍କ ଯେଉଁ ଯୋଜନା ଚାଲିଛି, ଯେଉଁଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଥିଲା, ସେଇଟା ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଛି। ତା ସହିତ ସେଣ୍ଟ୍ରାଲ ଯେଉଁ ଯୋଜନା ଅଛି, ଆୟୁଷ୍ମାନ ଭାରତ ଯୋଜନା। ଆମର ମୁଖ୍ୟ କାମ ଥିଲା, ଯେଉଁ ପେସେଣ୍ଟଟି ଆଉଛି, ସେ କେମିତି ପୁରା ମାଗଣାରେ ସରକାର ଯୋଜନାର ଉପଲବ୍ଧ ମାନେ ତାର ସୁବିଧା ଉଠିବ, ଘରକୁ ଯିବ। ତାର ଯଦି କେଉଁଠି ପଇସା ମାଗୁଥିଲେ କି ଅଲ୍ଟ୍ରାସାଉଣ୍ଡ ପଇସା, ଟେଷ୍ଟିଂ ପଇସା, ଆମେ ସେଠି ତାକୁ ସାହାଯ୍ୟ କରୁଛୁ। ନାଇଁ, ଏଇଟା ତ କାର୍ଡ଼ରେ ଅଛି, ଆପଣ କାହିଁ ତାଠୁ ପଇସା ନେବେ? ଆମ ଲୋକମାନଙ୍କୁ ସାହାଯ୍ୟ କରିଥିଲୁ। କିନ୍ତୁ ଆମେ ସାହାଯ୍ୟ କରିବାର ଫଳ ଆଜି ଏଇଟା। ସରକାର କେଉଁ କାରଣରେ ଛଟେଇ କଲେ, ସେଇଟା ବି ଆଜି କହୁ ନାହାନ୍ତି। ତାହେଲେ ଆମେ ଯଦି ନ ରହିବୁ, ଏଇଭଳିଆ ଅସୁବିଧା ଲୋକ ଭୋଗ କରିବେ, ମରିଯିବେ ଲୋକ, ଗରିବ ଲୋକ ସେବା ପାଇବନି।
ତାହେଲେ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଚାକିରି ଆମକୁ ଫେରେଇ ଦିଅ ଏବଂ ଗରିବ ଲୋକମାନେ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଆପଣ ଲୋକଙ୍କ ସରକାର, ଲୋକଙ୍କ ସେବାର ସରକାର, ସେ ଲୋକମାନେ ବି ତାଙ୍କ ସୁବିଧା ପାଆନ୍ତୁ, ତାଙ୍କ ନ୍ୟାଯ୍ୟ ଅଧିକାର ପାଆନ୍ତୁ।
ରିଟର୍ନ ଆସୁ।
ସେତିକି ଆମର ଦାବି।
4 ଦିନ ହେଇଗଲାଣି କହୁଛୁ, ପ୍ରଥମ ନୁହଁ, 4 ଦିନ ହେଇଗଲାଣି କହୁଛୁ, ଲଗାତାର କହୁଛୁ। ଛଟେଇ କ'ଣ ପାଇଁ? ଯଦି ସ୍କିମ୍ ରହିଲା, ଆୟୁଷ୍ମାନ କାର୍ଡ଼ ଚାଲିଲା, ଆମେ ବିଏସ୍କେୱାଇ ବେଳେ କାମ କରୁଥିଲୁ, ଆମର ଜିଜେୱାଇ କାମ କରୁଥିଲୁ, ଆୟୁଷ୍ମାନ ତ ଆମକୁ କ'ଣ ପାଇଁ ଛଟେଇ? ଆମେ ବାରମ୍ବାର ଗୋଟେ କ୍ୱେଶ୍ଚନ୍ ଖାଲି କରୁଛୁ, ବଟ୍ ସେ ଉତ୍ତର ଆଜି ଯାଏ ବି ଆମ ପାଇଁ କିଛି ରଖିନାହାନ୍ତି। ଯେତେ ଦିନ ନ ରଖିବେ, ସେତେ ଦିନ ରହିବୁ, ମାସ ମାସ ଏଇଠି ବସିବୁ।
ଏ ଯୋଉ 4 ଦିନ ହେଲା ମାନେ ଆପଣ ଧାରଣା ବସିଛନ୍ତି, ମାନେ କୌଣସି ସରକାର ତାଙ୍କ ଇଏ ପ୍ରଶାସନ କେହି ଆପଣଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇ ନାହାନ୍ତି?
ଅପୋଜିସନ ଆସୁଛନ୍ତି, କିନ୍ତୁ ଯିଏ ସରକାରରେ ଅଛନ୍ତି ବର୍ତ୍ତମାନ, ଯାହା ହାତରେ ପାୱାର, ସେ ଦେଖାନାହାନ୍ତି ନା।
କଣ କହିବେ ଆଜି ସରକାରଙ୍କୁ, କଣ କହିବେ?
ତାଙ୍କୁ ତ ଲେଟର ମାଧ୍ୟମରେ ପ୍ରିଭିୟସଲି ଦେଖା ବି କରିଛୁ। ଏବେ ତାଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଆମ ହକ୍ ଦିଆଯାଉ, ବାସ୍। ଆମକୁ ଆମ ଜବ୍ ନ ଯାଇକିରି ସେ କେମିତି ଆମେ ପୁନଃ ନିଯୁକ୍ତି ପାଇବୁ, ସେଇଟା ଆମେ ଚାହୁଁଛୁ।
ଯୋଉ ଦେହ ଖରାପ ବି ପଡୁଛନ୍ତି ଆପଣ, ଯୋଉ ଏତେ ଦିନ 4 ଦିନ ହେଲା ପଡିଲେନି।
20 ଜଣ ପିଲା ଅଲରେଡି ଏମର୍ଜେନ୍ସିରେ ଗଲେଣି କାଲିଠାରୁ ଆଜି ପର୍ଯ୍ୟନ୍ତ। ଭଲ ହେଇକି ଆସୁଛନ୍ତି, ପୁଣି ଯାଇଛନ୍ତି, ପୁଣି ଏବେ ଦୁଇଟା ପିଲା ଯାଇଛନ୍ତି। ବହୁତ ଗରମ ହଉଛି, ମାନେ ସହି ବି ହଉନି। ଫିର ବି କଣ କରିବୁ, ନିଜ ଅଧିକାର ପାଇଁ ତ ବସୁଛୁ।
ଓହ୍ଲେଇଲ, ଧୀରେ ଓହ୍ଲେଇଲ।
ମାରେ ମା, ଉଠୁ ମା।
ହାତ ବାଜି ଦେଖିନି।
ହାତଟା ଟିକେ ଦେଇ ଧରିଦିଅ, ଟେକିଦେବା।
ଥେଡ ପକେଇଲ, ଥେଡ ପକାଇ ଦିଅ। ଉପରେ ଟେକି ଥେଡ ଖାଲି ପକାଅ। ହଁ, ଟେକି ଖାଲି ଥେଡ ପକାଅ। ଛାଡ଼ ଛାଡ଼
ଦିଅ।
ନାଇଁ ଭାଇ, ଟିକେ ଫ୍ୟାନ୍ଟା ଲଗେଇଦିଅ।